ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ଷ୍ଟୋରିଟାକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ଆପଣା ଇଂଲିଶକୁ ଡେଭଲପମେଣ୍ଟ କରିପାରିବେ ୱାର୍ଡ଼ସ୍ ଗୁଡ଼ାକ ଜାଣିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି ଦ ଥ୍ରୀ ଓଲ୍ଡ ମ୍ୟାନ୍, ତିନୋଟି ବୃଦ୍ଧ ବ୍ୟକ୍ତିମାନେ। ଓକେ, ତିନୋଟି ବୃଦ୍ଧ ବ୍ୟକ୍ତିମାନଙ୍କ ମଧ୍ୟରେ କ'ଣ ହେଉଛି ତା ଆମେ ଷ୍ଟୋରି ପଢ଼ିଲେ ଆମେମାନେ ବୁଝିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। A woman saw three old men sitting in her yard. A woman, ଗୋଟିଏ ସ୍ତ୍ରୀ, woman ମାନେ କ'ଣ? ଗୋଟିଏ ସ୍ତ୍ରୀ। ଓକେ, ସୋ ଦେଖିଲେ, ସିର ପାଷ୍ଟ ଟେନ୍ସ ହେଉଛି ସୋ। ଓକେ, ସେ ଦେଖିଲେ, ଥ୍ରୀ ଓଲ୍ଡ ମେନ୍, ତିନୋଟି ବୃଦ୍ଧ ବ୍ୟକ୍ତିମାନଙ୍କୁ ଦେଖିଲେ, ସିଟିଂ ଇନ୍ ବସିଥିବାର, ହର୍ ତାହାଙ୍କର, ୟାର୍ଡ, ୟାର୍ଡ ମାନେ ପ୍ରାଙ୍ଗଣରେ। ଓକେ, ତାଙ୍କ ବାରଣ୍ଡାରେ ବସିଥିବାର ଦେଖିଲେ। A woman saw three old men sitting in her yard. ଗୋଟିଏ ସ୍ତ୍ରୀ ତିନୋଟି ବୃଦ୍ଧ ବ୍ୟକ୍ତିକୁ ତାଙ୍କ ପ୍ରାଙ୍ଗଣରେ ବସିଥିବାର ଦେଖିଲେ ଏବଂ ସେ ଦେଖନ୍ତୁ ସେ କ'ଣ କହୁଛନ୍ତି, କ'ଣ କରୁଅଛନ୍ତି। She invited them inside. She ସେ ସ୍ତ୍ରୀ, ଇନଭାଇଟେଡ୍ ନିମନ୍ତ୍ରଣ ଦେଲେ। ଇନଭାଇଟ୍ ମାନେ କ'ଣ? ନିମନ୍ତ୍ରଣ ଦେବାଟା। ଓକେ, ଦେମ୍ ମାନେ କେ? ସେମାନଙ୍କୁ, ଇନସାଇଡ୍ ଭିତରକୁ। ଓକେ, ସେମାନଙ୍କୁ ଭିତରକୁ ଇନଭାଇଟେଡ୍ ଦେଲେ, ସେ ଭିତରକୁ ଇନଭାଇଟେଡ୍ ଦେଲେ। Okay, one of the men said, ଗୋଟିଏ ବ୍ୟକ୍ତି କହିଲା, କ'ଣ ବୋଲି କହିଲା ଦେଖନ୍ତୁ। We do not go into a house together. We do, we ମାନେ କ'ଣ? ଆମ୍ଭେମାନେ, ଡୁ ନଟ୍ ଗୋ ଯିବୁ ନାହିଁ। ଓକେ, ଆମ୍ଭେମାନେ କ'ଣ? ସମସ୍ତେ। ଓକେ, ଆମ୍ଭେମାନେ ଯିବୁ ନାହିଁ, ଇଣ୍ଟୁ ଭିତରକୁ, ଆ ହାଉସ୍ ଟୁଗେଦର ମାନେ ସାଙ୍ଗେ ଆମ୍ଭେମାନେ ତୁମ ଘରକୁ ଭିତରକୁ ଆମ୍ଭେମାନେ ଯିବୁ ନାହିଁ। Okay, "Who are you?" she asked, ବା ସେ ସ୍ତ୍ରୀ ପଚାରିଲେ। ଓକେ, କ'ଣ ବୋଲି ପଚାରିଲେ? Who are you? ତୁମେ କିଏ? One of the men explained. One of the men explained. Explained ମାନେ କ'ଣ? ବୁଝାଇଲେ। ଓକେ, ଗୋଟେ ବୃଦ୍ଧ ବ୍ୟକ୍ତି ବୁଝାଇଲେ। କ'ଣ କ'ଣ ସେ ବୁଝାଇଲେ ଏବଂ ପରିଚୟ ଦେଉଛନ୍ତି ଦେଖନ୍ତୁ। I am love, ମୁଁ ହେଉଛି ପ୍ରେମ। ଓକେ, I am love, ମୁଁ ହେଉଛି ପ୍ରେମ। ଦ ସେକେଣ୍ଡ ୱାନ୍ ଇଜ୍, ଦ୍ୱିତୀୟ ହେଉଛି ୱେଲ୍ଥ। ୱେଲ୍ଥ ମାନେ କ'ଣ? ଧନ ସମ୍ପତ୍ତି। ଓକେ, ୱେଲ୍ଥ ମାନେ ଧନ ସମ୍ପତ୍ତି, wealth. And the third one is success. ତୃତୀୟ ହେଉଛି ସକ୍ସେସ୍, ସଫଳତା। ଓକେ, ପ୍ରଥମ କ'ଣ? ଲଭ୍। ତୃତୀୟ ହେଉଛି ୱେଲ୍ଥ, ଥାର୍ଡ ହେଉଛି success. Okay, go and discuss with your husband which one of us you want in your home. Go ଯାଅ, and discuss with your husband, ତୁମର ହଜବେଣ୍ଡ ସହିତ ଡିସ୍କସ୍ କର ବା ଆଲୋଚନା କର, which one of us you want, ଆମ୍ଭମାନଙ୍କ ମଧ୍ୟରୁ ତୁମେ କାହାକୁ ଚାହୁଁଅଛ, ଇନ୍ ୟର୍ ହୋମ୍, ତୁମର ଘରରେ ନେବା ପାଇଁ ତୁମେ କାହାକୁ ଚାହୁଁଅଛ, ତୁମର ସ୍ୱାମୀ ସହିତ ତୁମେ ଆଲୋଚନା କର ବା ଡିସ୍କସ୍ କର। ଏଟ୍ ଫାଷ୍ଟ ପ୍ରଥମରେ, the couple thought of inviting wealth. The couple, couple ମାନେ କ'ଣ? ସ୍ୱାମୀ ସ୍ତ୍ରୀ। ଓକେ, ସ୍ୱାମୀ ସ୍ତ୍ରୀକୁ କପଲ୍ ବୋଲି କୁହାଯାଏ। ଥଟ୍, ଥଟ୍ ମାନେ କ'ଣ? ଭାବିଲେ, ଅଫ୍ ଇନଭାଇଟିଂ ୱେଲ୍ଥ, ଇନଭାଇଟିଂ ୱେଲ୍ଥକୁ ଇନଭାଇଟ୍ କରିବା ପାଇଁ ବା ଧନକୁ ନିମନ୍ତ୍ରଣ ଦେବା ପାଇଁ କପଲ୍ ଭାବିଲେ, ସ୍ୱାମୀ ସ୍ତ୍ରୀ ଭାବିଲେ। ଏବଂ ଦେଖନ୍ତୁ, then they decided on success. ତାପରେ ଦେ ମାନେ କ'ଣ? ସେମାନେ, ଡିସାଇଡେଡ୍, ଓକେ, ନିଷ୍ପତ୍ତି ନେଲେ। ଓକେ, ଡିସାଇଡ୍ କଲେ। କାହାକୁ ଡିସାଇଡ୍ କଲେ? ଅନ୍ ସକ୍ସେସ୍, ସଫଳତାକୁ ଡିସାଇଡ୍ କଲେ। ଫାଇନାଲି ଶେଷରେ, ଫାଇନାଲି ମାନେ କ'ଣ? ଶେଷରେ, ଦେ ଡିସାଇଡେଡ୍ ଅନ୍ ଲଭ୍। ଶେଷରେ ସେମାନେ ଡିସାଇଡେଡ୍ କଲେ। କାହାକୁ ଡିସାଇଡେଡ୍ କଲେ? ଅନ୍ ଲଭ୍, ଲଭ୍କୁ ଡିସାଇଡ୍ କଲେ ନିମନ୍ତ୍ରଣ ଦେବା ପାଇଁ, ଇନଭାଇଟ୍ ଦେବା ପାଇଁ ଡିସାଇଡ୍ କଲେ ସେମାନେ। ସୋ ତେଣୁକରି, ଦ ହୁମେନ୍ ସେଡ୍, ହୁମେନ୍ ସେ ସ୍ତ୍ରୀ, ସେ ସେଡ୍ କହିଲେ। ଓକେ, ସେର ପାଷ୍ଟ ଟେନ୍ସ ହେଉଛି ସେଡ୍। ସେ କହିଲେ, କ'ଣ ବୋଲି କହିଲେ? Which one of you is love? Which କେଉଁଟି, ଓକେ, କେଉଁଟି କିଏ, ତୁମ ମଧ୍ୟରୁ ପ୍ରେମ କିଏ? Which one of you is love? ତୁମ ମଧ୍ୟରେ ପ୍ରେମ କିଏ? Please come in. Please come in. Please ମାନେ କ'ଣ? ଦୟାକରି। କମ୍ ଇନ୍, ଭିତରକୁ ଆସ। And be our guest. ଏବଂ ବି ମାନେ କ'ଣ? ହେବା। ଓକେ, ଆୱାର ମାନେ କ'ଣ? ଆମ୍ଭମାନଙ୍କର। ଗେଷ୍ଟ ମାନେ ଅତିଥି। ପ୍ଲିଜ୍, ଦୟାକରି ଆସ ଏବଂ ଆମ୍ଭମାନଙ୍କର ଅତିଥି ହୁଅ। As Love got up, Love ଉଠିଲା, the other two also followed him. The other two, ଦୁଇ ଜଣ ମଧ୍ୟ, followed him, ତାଙ୍କୁ ଫଲୋ କଲେ ବା ତାଙ୍କ ପଛେ ପଛେ ଗଲେ। Surprised, the woman asked. Woman ଯେତେବେଳେ ପଚାରିଲା, ସେତେବେଳେ କ'ଣ ସରପ୍ରାଇଜ୍ ହେଇଗଲା। ଓକେ, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ହେଇଗଲା। Why are you two coming in? Why are you two coming in? କାହିଁକି ଦୁଇ ଜଣ ଭିତରକୁ ଆସୁଅଛ? ମୁଁ ତ ଲଭ୍କୁ କେବଳ ଇନଭାଇଟ୍ କରିଅଛି, ତୁମେମାନେ କାହିଁକି ଭିତରକୁ ଆସୁଅଛ? The old man replied, ବୃଦ୍ଧ ବ୍ୟକ୍ତି ରିପ୍ଲାଏଡ୍ କଲେ ବା ଉତ୍ତର ଦେଲେ, If you would have invited wealth or success, if you would, ଯଦି ତୁମେ, have invited wealth or success, ଯଦି ତୁମେ ସଫଳତା ଏବଂ ଧନକୁ ଇନଭାଇଟେଡ୍ କରିଥାନ୍ତ ବା ନିମନ୍ତ୍ରଣ ଦେଇଥାନ୍ତ, the other two would be stayed out. The other two, ଦୁଇ ଜଣ ବାହାରେ ରହିଥାନ୍ତେ। Okay, the other two would be stayed out, ଦୁଇ ଜଣ ବାହାରେ ରହିବେ। ଯଦି ଦେଖନ୍ତୁ, ମୁଁ ପୁରା ସେଣ୍ଟେନ୍ସ ପଢ଼ି ଦେଉଛି ଓଡ଼ିଆରେ। ଯଦି ତୁମ୍ଭେ ୱେଲ୍ଥ ଅର୍ ସକ୍ସେସକୁ ନିମନ୍ତ୍ରଣ ଦେଇଥାନ୍ତ, ତାହେଲେ ଦୁଇ ଜଣ ବାହାରେ ରହିବେ। ବଟ୍ ସିନ୍ସ, କିନ୍ତୁ ଯାହା ହଉ, you invited love, କିନ୍ତୁ ତୁମେ ପ୍ରେମକୁ ନିମନ୍ତ୍ରଣ କଲ। Wherever he goes, we go with him. Wherever, ଯେଉଁଠି ବି, he goes, ସେ ଯାଏ, we go with him, ଆମେମାନେ ତାଙ୍କ ସହିତ ଯାଉ। ଓକେ, ଏଠିର ମୋରାଲ ଆମମାନେ କ'ଣ ବୋଲି କହୁଛି? Love always brings wealth and success. Love ମାନେ କ'ଣ? ପ୍ରେମ। ଅଲୱେଜ୍ ମାନେ ସବୁବେଳେ। ଓକେ, ବ୍ରିଙ୍ଗସ୍ ମାନେ ଆଣେ। ଲଭ୍ ସବୁବେଳେ ଆଣେ। କ'ଣ ଆଣେ? ୱେଲ୍ଥ, ଧନ, ଆଣ୍ଡ, ଏବଂ, ସକ୍ସେସ୍, ସଫଳତା। ପ୍ରେମ ସବୁବେଳେ ସଫଳତା ଏବଂ ଧନକୁ ଆଣିଥାଏ। ଓକେ, ଧନକୁ ଆଣେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରିଟା କେମିତି ଲାଗିଲା, ଦୟାକରି ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ବତାନ୍ତୁ। ଯଦି ଏ ଷ୍ଟୋରି ମାଧ୍ୟମ ଦେଇ ଆପଣମାନେ ଟିକେ ବି ନୂଆ ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିଲେ ଏବଂ ଆମକୁ ଟିକେ ବି ଭଲ ଲାଗିଲା, ତାହେଲେ ଦୟାକରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଦୟାକରି ଫ୍ରେଣ୍ଡ ଟିକେ ସପୋର୍ଟ ଦେଖାନ୍ତୁ। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟିଏ ଷ୍ଟୋରିରେ ଆମେମାନେ ଦେଖା ହେବା। ଜୟ ହିନ୍ଦ।